ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ସେପ୍ଟେମ୍ବର 13, ମଙ୍ଗଳବାର। ତ ଆସନ୍ତୁ ଦେଖିନେବା ଆଜି ସକାଳର ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ରେଲୱେର ଅନେକ ଟ୍ରେନ୍ ଏପରି ଅଛି, ଯେଉଁଗୁଡ଼ିକ ବିଳମ୍ବରେ ପହଞ୍ଚିଲେ ଯାତ୍ରୀମାନଙ୍କୁ ମାଗଣାରେ ଖାଦ୍ୟ ଦିଆଯାଏ। ରେଲୱେ ପକ୍ଷରୁ କିଛି ପ୍ରିମିୟମ୍ ଟ୍ରେନ୍ ପରିଚାଳିତ ହେଉଛି। ଏହା ତାଲିକାରେ ରାଜଧାନୀ, ଶତାବ୍ଦୀ ଏବଂ ତୁରନ୍ତ ଭଳି ଟ୍ରେନ୍ ସାମିଲ। ଯଦି ସମୟରେ ଟ୍ରେନ୍ଗୁଡ଼ିକ ବିଳମ୍ବ ହୁଏ, ତେବେ ଯାତ୍ରୀମାନଙ୍କୁ ରେଳ ପକ୍ଷରୁ ମାଗଣା ଖାଦ୍ୟ ଦିଆଯିବ। ଏହି ରେଳ ଚଳାଚଳ ଉପରେ ରେଲୱେ ବିଶେଷ ଧ୍ୟାନ ଦେଇଥାଏ। ତେବେ ବିମାନରେ ଏହି ପ୍ରକାର ସୁବିଧା ମଧ୍ୟ ଦିଆଯାଏ। ଯଦି ଉଡ଼ାଣ ବହୁତ ବିଳମ୍ବ ହୁଏ, ତେବେ ଯାତ୍ରୀମାନଙ୍କୁ ଖାଦ୍ୟ ବ୍ୟବସ୍ଥା କମ୍ପାନୀକୁ କରିବାକୁ ପଡ଼ିଥାଏ। ରେଳ ଅନୁଯାୟୀ, ଯଦି ପ୍ରିମିୟମ ଟ୍ରେନ୍ 2 ଘଣ୍ଟାରୁ ଅଧିକ ବିଳମ୍ବରେ ଷ୍ଟେସନରେ ପହଞ୍ଚେ, ତେବେ ଯାତ୍ରୀମାନଙ୍କୁ ମାଗଣା ଖାଦ୍ୟ ଦିଆଯିବ। ଏହି ସମସ୍ତ ଟ୍ରେନ୍ର ଭଡ଼ା ସାଧାରଣ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ତୁଳନାରେ ବହୁତ ଅଧିକ। ଆଉ ନେକ୍ସଟ ଖବରଟି ହେଉଛି, ଗରିବ ଲୋକଙ୍କ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରୁଛନ୍ତି। 2020 ମସିହା କରୋନା ସମୟରେ ସରକାର ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ରର ଏହି ଯୋଜନା ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। ଅବଶ୍ୟ ସରକାର ଏହାକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରାସନ କାର୍ଡଧାରୀଙ୍କ ସହ ଜଡ଼ିତ ନିୟମ ପରିବର୍ତ୍ତନ କରିଛନ୍ତି। ଯଦି ରାସନ କାର୍ଡ ଧାରକଙ୍କ ନିଜ ରୋଜଗାରରୁ ନିଆଯାଇଥିବା 100 ବର୍ଗ ମିଟର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ଅଛି, ଚାରିଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ପରିବାରର ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏପରି ଲୋକ ସରକାରଙ୍କ ଶସ୍ତା ରାସନରେ ଲାଭ ନେବାକୁ ଉପଯୁକ୍ତ ନୁହନ୍ତି। ନମ୍ବର 3, ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ସିଏଚ୍ ଫିଲିଂ ପ୍ରକ୍ରିୟା ରବିବାର ଶେଷ ହୋଇଛି। ଯାହାକି ପୂର୍ବରୁ ରାଜ୍ୟୱାରୀ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ ବାଣିଜ୍ୟରେ ପିଜି ନାମଲେଖା ପାଇଁ 3173 ଜଣ ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ ପ୍ରଦାନ କରାଯାଇଛି। ତାଲିକା ଅନୁଯାୟୀ ଛାତ୍ରଛାତ୍ରୀ କଲେଜରେ ଚଏସ୍ ଲକିଂ କରୁଛନ୍ତି। ତେବେ ଆସନ୍ତା 15 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ସେହିପରି ସେପ୍ଟେମ୍ବର 16 ଏବଂ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 19 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ସ୍ଲାଇଡ୍ ଅପ୍ ପାଇଁ ସୁଯୋଗ ଦିଆଯାଇଥିବା ବେଳେ ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। 25 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହେବାକୁ ଥିବା ବେଳେ ସେପ୍ଟେମ୍ବର 29 ତାରିଖରେ ସିଟ୍ ଖାଲି ଥିବା ସମ୍ପର୍କରେ ସାମ୍ସ ୱେବସାଇଟ୍ରେ ତଥ୍ୟ ଅପଲୋଡ୍ ହେବ। ତେବେ ଅକ୍ଟୋବର 10 ତାରିଖରେ ସ୍ପଟ୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 4, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ପ୍ରାୟ 1200 ଉପହାରର ନିଲାମ ଆସନ୍ତା 17 ତାରିଖରୁ ଆରମ୍ଭ ହେବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ନିଲାମ ଚାଲିବ। ଏଗୁଡ଼ିକ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟରେ ପ୍ରଦର୍ଶିତ ହେବ। ଉପହାରଗୁଡ଼ିକ ସର୍ବନିମ୍ନ ମୂଲ୍ୟ 100 ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏ ବାବଦରେ ସଂଗୃହୀତ ଅର୍ଥ ନମାମି ଗଙ୍ଗେ ମିଶନ ପ୍ରକଳ୍ପ ପାଇଁ ଯିବ।